ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଡକ୍ଟର ଏସ୍.ଏନ୍. ସୁବାରାଓ, ଯେ କି ଭାରତରେ କେବଳ ନୁହେଁ, ବିଦେଶରେ ମଧ୍ୟ ଅତି ପରିଚିତ ଚେହେରା ଥିଲେ, ଯାହାକୁ କି ସମସ୍ତେ ଭାଇଜୀ ଭାବରେ ଡାକୁଥିଲେ ଆଉ ଭଲ ପାଉଥିଲେ, ଯାହାଙ୍କର ଆଜୀବନ ବ୍ରତ ଥିଲା ଯୁବ ସମାଜକୁ ଜାଗ୍ରତ କରିବା, ପଥଭ୍ରଷ୍ଟ ଯୁବକମାନଙ୍କୁ ସଠିକ ମାର୍ଗ ପ୍ରଦର୍ଶନ କରିବା। କିଏ ତାଙ୍କୁ ଦ୍ୱିତୀୟ ଗାନ୍ଧୀ ବୋଲି ସମ୍ବର୍ଦ୍ଧନା କରିଥାନ୍ତି ତ କିଏ ତାଙ୍କୁ ଯାଯାବର ସନ୍ଥ ବୋଲି କହିଥାନ୍ତି। ମୁଁ ତ କହିବି, ସେ ନା ଗାନ୍ଧୀ ଥିଲେ ନା ଥିଲେ ଯାଯାବର ସନ୍ଥ, ସେ ଥିଲେ ଏକ ବିଚାରଧାରା। ତେବେ ପ୍ରତିବର୍ଷ ଆମ ସହିତ ସେ ରହିଥାନ୍ତି, ମାତ୍ର ଏ ବର୍ଷ ଆମେ ତାଙ୍କୁ ହରେଇ ଦେଇଛୁ। କିନ୍ତୁ ମନେ ହୁଏ ସେ ଆଜି ବି ଆମ ଗହଣରେ ଅଛନ୍ତି, କାରଣ ଶରୀର ନଷ୍ଟ ହେଇପାରେ, କିନ୍ତୁ ବିଚାର କେବେ ନଷ୍ଟ ହୁଏ ନାହିଁ। ସେହି ଧାରାରେ ଆଜି ବି ମଧ୍ୟ ଭାଇଜୀଙ୍କର ବିଚାର ଜୀବିତ ଅଛି ହଜାର ହଜାର ଲକ୍ଷ ଲକ୍ଷ ଆବାଳ ବୃଦ୍ଧ ବନିତାଙ୍କ ମଧ୍ୟରେ। ତେବେ ସେହି ମହାନ ସନ୍ଥ, ମହାନ ଯୁଗ ପୁରୁଷ, ସମସ୍ତଙ୍କର ଅତି ଆପଣାର ଭାଇଜୀଙ୍କ ଜନ୍ମଦିନ ଅବସରରେ ଏକ କବିତାଟିଏ ରଚନା କରିଛି। କବିତାର ଶୀର୍ଷକ ହେଉଛି ଯୁବ ଆଦର୍ଶ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବେଇ ଦିଅନ୍ତୁ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଏ କବିତାଟିକୁ ଉପସ୍ଥାପନା କରିବି। କବିତାର ଶୀର୍ଷକ ହେଉଛି ଯୁବ ଆଦର୍ଶ।
जोड़ो जोड़ो जो तोड़ेंगे वो टूटेंगे,
भारत जोड़ो। जो तोड़ेंगे वो टूटेंगे।
लक्ष्य हमारा जय जगत,
लक्ष्य हमारा जय जगत, जय जगत।
जय जगत, लक्ष्य हमारा जय जगत,
लक्ष्य हमारा जय जगत।
नारा है निर्माण,
नारा है निर्माण।
हमारा प्यारा हिंदुस्तान, हमारा भारतवर्ष महान, हमारा प्यारा हिंदुस्तान।
ଯୁବ ଆଦର୍ଶ। ତୁମେ ଯୁବଶକ୍ତିଙ୍କ ଆଦର୍ଶ, ଯେ ଚିର ଯୁବ ପୁରୁଷ। ତୁମେ ଶାନ୍ତି ରୂପ, ଜ୍ଞାନର ସ୍ୱରୂପ, ତୁମେ ତ ଯୁଗ ପୁରୁଷ, ତୁମେ ତ ଯୁଗ ପୁରୁଷ। ତୁମେ ଜ୍ଞାନୀ ତଥାପି ଜ୍ଞାନର ସନ୍ଧାନୀ। ତୁମେ ଭିକ୍ଷୁ କିନ୍ତୁ ଦାନୀ, ତୁମେ ଭିକ୍ଷୁ କିନ୍ତୁ ଦାନୀ। ତୁମେ ଯାଯାବର ସୁତ ଭାରତର, ଭ୍ରମ ଶାନ୍ତି ବାର୍ତ୍ତା ଘେନି, ଭ୍ରମ ଶାନ୍ତି ବାର୍ତ୍ତା ଘେନି। ସ୍ନେହ ପ୍ରେମ ପ୍ରୀତି ବାଣ୍ଟିଣ ସଭିଙ୍କି, ସ୍ନେହ ପ୍ରେମ ପ୍ରୀତି ବାଣ୍ଟିଣ ସଭିଙ୍କି। ଯାତ୍ରା ଶାନ୍ତି ସଦ୍ଭାବନା, ଜାତି ଧର୍ମ ଭେଦ ରଙ୍ଗ ବର୍ଣ୍ଣ ଭେଦ, ଉଡ଼ାଅ ମାନବ ବାନା, ଉଡ଼ାଅ ମାନବ ବାନା। ଜଡ଼ ଜଡ଼ ତୁମେ ଭାରତକୁ ଜଡ଼, ଜଡ଼ ଜଡ଼ ତୁମେ ଭାରତକୁ ଜଡ଼। କୁହ ତ୍ୟାଗ ଜାତି ଭେଦ, କୁହ ତ୍ୟାଗ ଜାତି ଭେଦ। ଜୟ ହେଉ ସାରା ଜଗତ ଯାକର, ଜୟ ହେଉ ସାରା ଜଗତ ଯାକର। ନ ହେଉ ଯେ ମନ ଭେଦ, ନ ହେଉ ଯେ ମତ ଭେଦ, ନ ହେଉ ଯେ ମତ ଭେଦ। ପରିଶେଷରେ ଏତିକି କହିବି, ଭାଇଜୀଙ୍କର ପାର୍ଥିବ ଶରୀରଟି ଆଜି ନଷ୍ଟ ହେଇଯାଇପାରେ, ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ହେଇପାରେ, ମାତ୍ର ବିଚାରର କେବେ ମୃତ୍ୟୁ ହୁଏ ନାହିଁ କି ବିଚାରର କେବେ ଶେଷ ହୁଏ ନାହିଁ। ଯେତେ ଦିନ ଏ ମାନବ ସମାଜ ଥିବ, ସେତେ ଦିନ ଭାଇଜୀଙ୍କର ଆଦର୍ଶକୁ ନିଶ୍ଚିତ ଭାବରେ ମନେ ରଖିଥିବ ଆଉ ଭାଇଜୀଙ୍କୁ ସ୍ମରଣ କରୁଥିବ।
ଆଶା କରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ କବିତାଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ପୁଣି ଦେଖା ହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।